ବୋଉ, ମୁଁ ସ୍କୁଲ ଯାଉଛି।
ରହ, ମୋ ବାପାଙ୍କୁ କହୁଛି ତତେ ନେଇ ସ୍କୁଲରେ ଛାଡ଼ି ଦେଇ ଆସିବେ। ଏଇ ଶୁଣୁଛ, ଗଲ କୁଆଡ଼େ? ଝିଅକୁ ନେଇ ଟିକେ ସ୍କୁଲରେ ଛାଡ଼ି ଦେଇ ଆସିବ।
ହଉ ହଉ, ଚାଲ ଚାଲ, ତତେ ମୁଁ ସ୍କୁଲ ଛାଡ଼ି ଦେଇ ଆଉଛି, ଚାଲ।
ବୋଉ, ବୋଉ, ମୁଁ ଟିକେ ଖେଳିବାକୁ ଯିବି।
ତୋତେ 50 ଥର ବା ମନା କଲେ, ତୁ ଏକୁଟିଆ ଖେଳିବାକୁ କୁଆଡ଼େ ଯିବୁନି ବୋଲିକି। ଯା, ପାଠ ପଢ଼ିବୁ ଯା।
ବୋଉ, ମୁଁ ଟିକେ ଯାଉଛି ମୋ ସାଙ୍ଗକୁ ଦେଖା କରିବାକୁ।
ତତେ କେତେ ଥର ମନା କଲେ ତୁ ଏକୁଟିଆ ବାହାରକୁ ଯିବୁନି ବୋଲି। ନିଶି, ଉଠି ବସିଲୁ।
କ'ଣ ହେଇଛି ତୋର? ତୁ ମତେ ସଦାବେଳେ ଖାଲି ଚାରି କାନ୍ଥ ଭିତରେ ବନ୍ଦୀ କରି ରଖୁଛୁ।
କେମିତି ବୁଝେଇବି ତତେ କାହିଁକି ମୁଁ ତତେ ଏକା ବାହାରକୁ ଛାଡ଼ୁନି ବୋଲି। ଆଜିକା ସମାଜରେ ମଣିଷ ନୁହେଁ, ମଣିଷ ରୂପୀ ରାକ୍ଷସମାନେ ଘୁରି ବୁଲୁଛନ୍ତି। ସେମାନେ ଦେଖୁନାହାନ୍ତି ଛୋଟ ପିଲାଙ୍କର ଭବିଷ୍ୟତ। ସେମାନେ ନିଜେ ନିଜେ ଦେଖୁଛନ୍ତି ନିଜ ପେଟର ଭୋକ, ଆଉ ନିଜ ପେଟର ଭୋକକୁ ମେଣ୍ଟେଇବାକୁ ଯାଇ ଛୋଟ ଛୋଟ ପିଲାଙ୍କୁ ମାରି ଦେଉଛନ୍ତି। ସେମାନଙ୍କ ଭବିଷ୍ୟତ ଅନ୍ଧାର ହେଇଯାଉଛି। ସେଥିପାଇଁ ମୁଁ ଚାହେଁ ମୋର ଏ ପଣତ କାନି ତଳେ ତୋତେ ଘୋଡ଼େଇ ରଖିବାକୁ, ପଣତ କାନି ତଳେ ତୋତେ ଘୋଡ଼େଇ ଦେଇ ତୋ ଭବିଷ୍ୟତ ଦେଖିବାକୁ, ଆଉ ମୋ ଘରେ ମୁଁ ତୋତେ ରାଣୀ କରି ରଖିବାକୁ।
ବୋଉ, ମୁଁ ତୋ ପଣତ କାନି ତଳେ ରହି ମୋ ଭବିଷ୍ୟତକୁ ଦେଖିବାକୁ ଚାହୁଁଛି।
ମୁଁ ବି ତୋ ଏଇ ପଣତ କାନି ତଳେ ତୋତେ ଘୋଡ଼େଇ ଦେଇ ମୋ ଝିଅର ଭବିଷ୍ୟତ ଦେଖିବାକୁ ଚାହୁଁଛି।